ଇଏ ପକେଇଦେଲା ଲୋ। କିଛି ହେଇନି, କିଛି ହେଇନି ଲୋ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ ଭଲରେ ଅଛନ୍ତି ନା ସାଙ୍ଗମାନେ? ତ ଏଇଟା ଯେଉଁ ପଖାଳ କମ୍ପିଟିସନ୍ କରିଥିଲୁ ନା, ତା ପରେ ପରେ ବାବା ମମି ଆସିଥିଲେ, ତ ତା ପରେ ପରେ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ କହିକି ମୋର ଆଶା। ଯଦି ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ପକ୍କା କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖି ଆପଣମାନେ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ। ହଁ ପରା, ସିଏ ଚିହ୍ନିଦେଲା, ସେ ଚିହ୍ନିଲା ବା। ସେଥର ଆଇଲା ବେଳୁ କାନ୍ଦିଲା। ପଳଉ, ଗାଡ଼ିରେ ବୁଲିବାକୁ ପଳଉ ମାମୁଁ ସହିତ। ହେଁ, ତାହେଲେ ଚାଲ ଆମେ ଘରକୁ। ପିଲାର ଅନଲାଇନ୍ କ୍ଲାସ୍ ଅଛି 3 ଦିନ, ଆପଣ ଘରେ ବସିକି କରନ୍ତୁ କାମ। ସତରେ ପଳେଇବ? ଆଁ? ଦେଖ, ତୁ ଦେ, ତୁ ଦେ, ତୁ ଦେ କହିଲି ପରା। ଓ, ଆଉ ମୁଁ ହେଲେ ଖାଇ। ହଁ, ବେଶୀ ଚିଡ଼ି ଗଲା। କଣ ପାଇଁ ରେ? କଣ ପାଇଁ? କଣ ପାଇଁ? ହଁ, ଖାଇଦେ, ହଁ, ଖାଇଦେ, ହଁ, ଖାଇଦେ। ହଁ, ଖାଇଦେ, ଖାଇଦେ, ଖାଇଦେ। ଧନ, ଧନ।
ମୋ ପିଲା ଉଠେଇଦେଲା ଲୋ, ମୋ ଟଙ୍କା ହାଣ୍ଡି ଉଠେଇଦେଲା ଲୋ, ମୋ ଭାଇ ହାଣ୍ଡି ଉଠେଇଦେଲା ଲୋ।
ଏ ବାବା, ଗୋଡ଼ରେ ଛେଚି ହେଇଯିବ ତାକୁ ଗୋଟେ। ଏଡି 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 ଏଡି। ବୋଉଣର ଦେଖି ସବୁ କରିକି କହୁଛି ହେଲା। ବୋଉଣର ଦେଖିକିରି ସବୁ ଯା କାମ କରିକି କହୁଛି।
ମୋ ଟଙ୍କା ହାଣ୍ଡିଟା ପାଇଲୋ।
ଇଏ ପକେଇଦେଲା ଲୋ। କିଛି ହେଇନି, କିଛି ହେଇନି ଲୋ, ମୋ ଧନ, କିଛି ହେଇନି ଲୋ। ଆଣ୍ଠୁରେ ପଡ଼ିଗଲା, ଗୋଡ଼ରେ ପଡ଼ିଗଲା। ତତେ କିଛି ହବନି ଯେ ତା ବାଜିଲା। ର, ଭିଡ଼ିଓ ଦେଖେଇ ର। ସେ ଏବେ ଖେଳ ନିଶାରେ ଅଛି ବୋଲି କାନ୍ଦିଲାନି, କିଛି ହେଲାନି। ଖେଳ ନିଶାରେ ଅଛି, କାନ୍ଦିଲାନି। ଖେଳ ନିଶାରେ ଥିଲେ ସେ କାନ୍ଦୁନି ନା। ସିନ୍ଦିଆ ତାକୁ ଜୋରରେ, ଏତେ ଜୋରରେ ହେଲେ ଏକା ସେ କାନ୍ଦିବ। ଆଉଥରେ ତାକୁ କହୁଛି ଦେଖ, ଆଉଥରେ କହୁଛି ଦେଖ, ଉଠା କହି ଦେଖ। ସେଟା ଉଠେଇକି ଖେଳେଇଲି କହୁଛି ଦେଖ। ଧର, ଧର, ଧରଲେ। ସେଥିପାଇଁ ତା ଭଉଣୀ ଅନଉଛି, ଦେଖେଇଲି କହିକି ହେଲା। ଦେଇଦେ, ଦେଇଦେ, ଦେଇଦେ। ବୋଇତାଳୁଟା କେଜି ଉପରେ ଥିବ ଇଏ। ହଁ, ହେଇଯିବ, 1.5 କେଜି ଥିବ। ହେଲେ 1.5 କେଜିରଟା ସେ ଉଠେଇ ଦଉଛି ଦେଖ। ସିଏ ଅଛି 6 କେଜି ଅଧେର, ସେ 1.5 କେଜିର ଟିକେ ଉଠଉଛି ସାମାନଟି। ହେଲେ ଚିଞ୍ଚାର କୁଦୁର କେତେ ବଳ ନାହିଁ। ଆଉ ମତେ ଉଠେଇକି ବୁଲଉନୁ ଇଲ, କାଖ କରିଦଉନୁ ଇଲ ଧନ ମତେ। ଦିଦି କରିପାରୁନି, ତୁ ମତେ କାଖ କରି ବୁଲେଇ ଦଉନୁ ଇଲ ତୁ।
ଗୋଟେ ହାତ
ସିଏ ସମସ୍ତେ ଖାଇ ଶୋଇ ପଡ଼ିଥିଲେ, ଏବେ ଯିବାକୁ ବାହାରୁଛନ୍ତି ହେଲା। ଯାଉନି ଏଠୁ ପାଣି ଅଡ଼ା ଆଉ ସମସ୍ତଙ୍କର ପାଣି ଜମା ହେଇଯାଉଛି ଏଇ ତିନି ତିନି ଚାରି ଘରର। ଆହୁରି ସନ୍ଧ୍ୟାବେଳେ ଖରାଳିଆ ପାଣି ଛାଡ଼ିଥିଲା ନା, ଏ ଗଭର୍ଣ୍ଣମେଣ୍ଟ ପାଣି ଛାଡ଼ିଥିଲା ପରା ଲାଗୁଛି।
କୁଆଡ଼େ ଗଲା?
ପାକିଲି ଖାଉଛି।
କଣ ଖାଉଛି?
ଭାତ ଚିଙ୍ଗୁଡ଼ି। ଦାଣ୍ଡ ଖେଳିବାକୁ ଯିବ ପରା। ଜୁଇ, ଆଉ ପଳେଇଲୁ, ଖାଇଲୁନି? ତା ଖାଇବୁ ଯା, ପଳେଇ ଆଉ ତୋର ସାଙ୍ଗମାନେ। ଶ୍ରିୟା ଦେଖିଲୁ? ଶ୍ରିୟାକୁ, ଶ୍ରିୟା ତାଙ୍କ ଆପାର୍ଟମେଣ୍ଟ ଯାଇଥିବ। ନାଇଁ, ତମ ଭାଇ ଭଉଣୀ ସେ ଉପରେ କ'ଣ ପାଇଁ ବସୁଛ ଯାଇ? ଆଉ ତମକୁ ଜାଗା ମିଳୁନି? ଗୁଡ୍ ଇଭିନିଂ ସାଙ୍ଗମାନେ। କାଲି ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଯେମିତି ଦେଖିଲେ ମମ ବାବା ଆସିଥିଲେ, ତାପରଠୁ ଆଉ କରିନଥିଲି କିଛି ଭିଡ଼ିଓ। ଭାବିଲି ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳେ ଭିଡ଼ିଓଟା ଷ୍ଟାର୍ଟ କରିବା। ମାନେ କଣ୍ଟିନ୍ୟୁ କରୁଛି କାଲିର ଭିଡ଼ିଓଟା। ତ ମହାରାଣୀକି ଏବେ ଖୁଆଇଲି ଭାତ, ଡାଲି, ଆଳୁ ଚକଟା। ଏବେ ଯାଉଛି ବୁଲିବା ପାଇଁ, ସରି, ମୁଁ ବୁଲିବା ପାଇଁ ଯାଉଛି, ମାନେ ସାଇ ପାଇଁ କିଛି ପରିବା ନେଇକି ଆସିବି, ଯେମିତି ଗାଜର, କଞ୍ଚା କଦଳୀ ଏସବୁ। ଆଉ ମହାରାଣୀ ବାହାରିଛି ଖେଳିବା ପାଇଁ। ତ ସାଇକୁ ମୁଁ ସାଇକୁ ଏଇଠି ବାହାରକୁ, ଏଇ ଘର ପାଖରେ ସାଇକୁ ଜ୍ୟୋତିଘରେ ସେଇଠି ଛାଡ଼ିଛି। ତ କ୍ୟାରି ବ୍ୟାଗ୍ଟା କ୍ୟାରି କରି ନେବି ଆଉ ପଇସା ଟିକେ ଧରିବି ପରିବା ଫରିବା ଆଣିବା ପାଇଁ, ମାନେ ଚାଲନ୍ତୁ ଯିବା ଆପଣମାନେ ବି। ୱାଟରମେଲନ୍ ଏଇଠି ମିଳିବନି ଧନ। ତମେ କାମ କର ନ ଯ, ସେମାନଙ୍କର ଖେଳ ଟାଇମ୍ ହେଇଯିବ। ମୁଁ ପୋଛି ଯା, ମୁଁ ପୋଛି ଯା, ସେ ନାଇଟ୍ରେ ମୁଁ ପୋଛି ଚାଲେ। ଏଇଠି ସବୁ କପଡ଼ାଟା ପଡ଼ିଛି, ଯେଉଁଟାକି ଏଇ ସଫା କପଡ଼ାଟା ସେଇଠି ରୁମ୍ରେ ଗଣ୍ଡେ ଶୁଖିଛି, ଏଇଠି ଗଣ୍ଡେ ଶୁଖିଛି, ଯେଉଁଟାକି ସବୁ ଫୋଲ୍ଡ କରିବି ଆସିଲେ। Good evening. ଚାଲ। ଚାଲ, ଭ୍ରମଣ କରିବା ଚାଲ। ହଁ, ଚାଲନ୍ତୁ ଯିବା ଟିକେ। ये चूड़ी कंगना बस तेरे लिए आई है, आई है ना। ସାଙ୍ଗମାନେ, ଯାଇଥିଲୁ ପରିବା ଆଣିବା ପାଇଁ। ଏ ସାଇ, ଏପଟେ ଭଏସ୍ କରିଦି ନା। କିନ୍ତୁ ଆ ଲାଗି ପରିବା ହିଁ ନଥିଲା କିଛି। ସେ ତୋରଡ଼ା, ଟମାଟୋ ଏସବୁ ଥିଲା ସିନା, ଆ ଲାଗି ପରିବା ନଥିଲା। ରିଟର୍ନ ହେଇକି ପଳେଇ ଆସିଲି। ଆଉ ଥରେ ଅଭିଙ୍କୁ କହିବି ଦେଖିବା। ଅଭିଙ୍କୁ କହିଲେ କିଛି ନାହିଁ, ସେ ତାଙ୍କୁ କହୁଛି 2 ଦିନ ହେଲାଣି, ସେ ଭୁଲି ଯାଉଛନ୍ତି। ତ ସେଥିଲାଗି ମୁଁ ପଳେଇଲି। ଆଣିଦେବି କହିକି କହିଲା ବେଳକୁ ଆଉ ଏଇଠି ମିଳିବନି, ଆଉ ଥରେ ଗୁସ୍ତା ନୂଆ ଯିବାକୁ ପଡ଼ିବ। ଦୂର କିଏ ଯାଉଛି ଆଉ? ସାୟୁ ଏଇଠି ବୁଲାବୁଲି କରି ଆସି ଏଇଠି ଆଡ୍ଡା ମାରୁଛି ଏଇଠି ଜ୍ୟୋତି ଆଣ୍ଟିର ଦାଣ୍ଡରେ ନା। ଏଇଠି ଆଣ୍ଟି।
ଆଉ ଟିକେ ବଡ ହେଇଗଲେ ଆଉ ଜ୍ୟୋତି ଘର ଆଣ୍ଟି ଦାଣ୍ଡରେ ନାହିଁ ସେ।
ବୁଲିବାକୁ ନେ। ଏ ପଡ଼ିଯିବ। ଶୁଣୁଛି କେମିତି? ଆହୁରି ଦେହରେ ଖଣ୍ଡେ ମାଂସ ନାହିଁ। ଖୁସି ହେଇଲୁ କି? ତ ତାରିଫ କରାଗଲା ତ ତୋର। ଆପଣଙ୍କ ପାଖକୁ ଯିବା ବାହାରିଲା। ଗପ ସବୁ ହାଲିଆ ହେଇଲ, ପତ୍ର ଲାଗି ଧରିକିରି ଚଲେଇଛ, ପଙ୍ଖା ବନେଇ ଦେଇଛ। ହଁ, ଦେ ନା, ଦେ ନା, ତାକୁ ଦେ ନା। କ୍ୟାନସଲ। ଏ ତାକୁ ପଥରଟି ଦେଇଦେ, ସେ ତା ଦାନ୍ତ କରିବ। ତମେ ବାହାରେ ଅଛ, ତମ ଉପରେ ବର୍ଷା ରାଜି ଦଉ, ଭଲ ହବ। ଏ ତାପରେ ଏଠି ଗୀତ ଗାଇ ହେଲା, ବର୍ଷୋ ରେ ମେଘା ମେଘା ବର୍ଷୋ ରେ ମେଘା ମେଘା ବର୍ଷୋ ରେ। ଆଉ ଗୋଟେ ଡ୍ୟାନ୍ସ ହେଇଯାଉ ପିଲାମାନେ।
ମିଠି ହବିବ। ଏ କଲରା ପିତା ପିତା ଦେ, କଲରା ପିତା ପିତା ଦେ, କଲରା ପିତା ପିତା ଦେ, ପିତା ପିତା ଦେ। ଏ କଲରା ସମସ୍ତେ ଖାଇବାକୁ ଦିଅ ରେ, ଖାଇବାକୁ ଦିଅ ରେ, ଖାଇବାକୁ ଦିଅ ରେ। ଖାଇଅ, ବଡ଼ ଖାଅ ତୁ ମିଛୁରି। ତୁ ଖାଉଛୁ, ତୁ ଖାଉଛୁ, ହଁ, ତୁ ଖାଉଛୁ, ତୁ ଖାଉଛୁ। ଅର୍ପିତା, ଆମେ ବାହାରୁ ଆସିଗଲୁ। ମୁଁ ଆଉ ଟିକେ ବସିଥାନ୍ତି, କିନ୍ତୁ ଏ ଗରମରେ ସେ ଆଉ ସମ୍ଭାଳି ପାରିନାହାନ୍ତି ସାୟୁ, ତ ତାକୁ ନେଇକି ଆସିଗଲି। ଆଉ ଏଇଠି ଦେଖୁନାହାନ୍ତି ଦୁଷ୍ଟୁ କେମିତି କରି ରଖିଛି ସବୁ, ଏମିତି ହିଁ କରେ, ପିଲାଠୁ ବି ବଳଗା। ଆଜି କ'ଣ ହେଇଛି ଜାଣିଛନ୍ତି? ଅବି ଷ୍ଟାମ୍ପ ପେପର ଛାଡ଼ି ଦେଇଛନ୍ତି ଏଇଠି, ଏଇଠି ତଳେ ହିଁ ରଖିଦେଇଥିଲେ 5000 ଟଙ୍କାର ଷ୍ଟାମ୍ପ ପେପରଟା। ଷ୍ଟାମ୍ପ ପେପର ହେଲେ ସାୟୁ ବୁଲିଲାଣି ତ ସେ ଚିରାଚିରି କରିଦେବ ନା। ତ ମୁଁ କ'ଣ କହିଲି, ଏଇଟା କ'ଣ ରଖିଛନ୍ତି ପୁରା ହ୍ୱାଇଟ୍ ପେପର ଯା। ମୁଁ ଥୋଡ଼ି ନା ଜାଣିଛି ସେ ପେପର ପ୍ରାଇସ୍ 5000, ଗୋଟେ ଗୋଟେ ପେପର ପ୍ରାଇସ୍ 1000 ଟଙ୍କା। ତ ମୋତେ ଥୋଡ଼ି ନା ଏତେ ନଲେଜ ଅଛି କି ଷ୍ଟାମ୍ପ ପେପରଟା ତାଇଁ 1000 ଲେଖା ହେଇଛି, ବାକି ନଲେଜ ଥୋଡ଼ି ନା ଅଛି ଏତେ, ସେଗୁଡ଼ା ଆଉ କାହାକୁ ଜଣା। ତ ମୁଁ କ'ଣ କଲି, ଖାଲି ଉଠେଇକି ରଖିଦେଲି ସେଇଠିକି ସୋଫା ଉପରେ। କହିଲି କି ଦୁଷ୍ଟୁ ନହେଲେ ଦୁଷ୍ଟୁ ଏତେ ବଡ଼ ହେଲାଣି, କିନ୍ତୁ ସେ ପିଲା ଲୋକ ଭଳି ଗାରେଇ ଦିଏ ପେପର, ଚିରିଲା ପରେ ତାପରେ ଲେଖିଲା ପରେ ଫାଡ଼ି ଦିଏ। ମୁଁ କହିଲି ପାପାର ପେପର ଗୁଡ଼ା ସେଇଟାକୁ କିଛି ନଷ୍ଟ କରିବୁନି, ନଚେତ୍ ପୁରା ଯିବ ଯେ ବର୍ବାଦ ହେଇଯିବ। ତ କ'ଣ ପାପାର ଇମ୍ପୋର୍ଟାଣ୍ଟ ଥିବ କି କ'ଣ କହିଲା ବେଳକୁ ତାଙ୍କେ ଅନଲାଇନ୍ କ୍ଲାସ୍ ଆଜି ଏବେ 3 ଦିନ ହେଲା ଅନଲାଇନ୍ କ୍ଲାସ୍ ଚାଲିଛି ଦୁଷ୍ଟର, ମାନେ ସୋମବାର, ମଙ୍ଗଳବାର, ବୁଧବାର 3 ଦିନ ଅନଲାଇନ୍ କ୍ଲାସ୍ ହେବ। ତ ଆଜି ଅନଲାଇନ୍ କ୍ଲାସ୍ ହେଉଛି, ତ କଲ୍ କରିଥିଲେ ଅବି ସେ ମଝିରେ। ତ ଦେଖିଲା ବେଳକୁ ଏଇ ରହ, ସେ କହିଲା କି ମୁଁ ଅନଲାଇନ୍ କ୍ଲାସ୍ କରୁଛି, ତମେ ରଖିଦିଅ। ମୁଁ ଉଠେଇ ସେତେବେଳୁ ରଖିଦେଇଛି, କାହିଁକିନା ସାଇ ବୁଲୁଛି, ଚିରିଦେବ। ତ ସେ ମୋତେ କଲ୍ କଲେ, କହିଲେ କି ଆଉ ରଖିଦିଅ ସେ ପେପରଟା 5000 ଟଙ୍କା। ମୁଁ କହିଲି ଏତେ ଖାମଖିଆଲି କ'ଣ ପାଇଁ, 2 ଘଣ୍ଟା ପରେ କହୁଛ, ସେମାନେ ଫାଡ଼ିକି ଚିରିଦେବେନି? ହେଇଯାଉଛି ଏଇ ପେପର ଖାଉଛି ଦେଖନ୍ତୁ। ଏଇ ଦେ ବାହାର କର, ବାହାର। ଏ ଏ ଏ ପେପର ନୁହଁ ଏଇଟାକୁ, ଦେଖନ୍ତୁ କ'ଣ ଖାଉଛି। ବାରମ୍ବାର ସେ ଫ୍ୟାନ୍ ପାଖକୁ ଯାଉଛି ଦେଖନ୍ତୁ, ସେଇଠି ଯାଇକି ଏମିତି ହାତ ଏମିତି କରୁଛି, ଇଞ୍ଜର୍ଟ କରୁଛି। କ'ଣ ହବ ସେ ହାତ? କାଲି ବି ଦେଖିଲେ ଯେମିତି ଦୁଷ୍ଟୁ ତା ଉପରେ ବୋଇତାଳୁଟା ପକେଇଦେଲା। ତ ତାର ଖେଳ ଧ୍ୟାନ ଅଛି, 1.5 କିଲୋର ପୁରା ବୋଇତାଳୁଟା, ତ ତାର ଖେଳ ନିଶା ଥିଲା କହିକି ଧ୍ୟାନ ଆସିଲା, ନଚେତ ପୁରା ଗୋଡ଼ ଉପରେ ଛେଚିଦେଲା। ତ ଟିକେ କାନ୍ଦିଲା ହିଁ ହେଲା, ଆପଣ ଯେମିତି ଦେଖିଲେ, ତାପରେ ସାଇଲେଣ୍ଟ ହେଇଗଲା। ତ ପିଲାଟାକୁ କ'ଣ ନା କ'ଣ ହେଉଛି, ସେ ଠିଆ ହେଇକି ପଡ଼ିଯାଉଛି। ଠିଆ ହେଇକି ମାନେ ବେଶୀ ମାନେ ଅଲଗା ଠିଆ ହେଉଛି, ଠିକ୍ ଅଛି ସାଙ୍ଗମାନେ, ମାନେ କେଉଁଠି ଧରୁଛି ଧରୁଛି ଛାଡ଼ି ଦେଉଛି, ଅଲଗା ଠିଆ ହେଲେ ପଡ଼ିଯିବନି? ଏବେ 8 ମାସ ହେଲା ନା, ଷ୍ଟ୍ରେନ୍ଥ ଆସିବା ଦରକାର ନା, ଷ୍ଟ୍ରେନ୍ଥ ନାହିଁ ଆହୁରି ଗୋଡ଼ରେ। ତାପରେ ତ ଦେଖୁଛନ୍ତି ସହଜରେ ପତଲାଟା ସିନା, ପୁରା ଇନର୍ ଷ୍ଟ୍ରେନ୍ଥ ବହୁତ ଅଛି। ତ ଏମିତି ହେଉଛି। ଏବେ ଦେଖୁନାହାନ୍ତି, ମୁଁ ଆପଣମାନଙ୍କ ସହିତ କଥା ହେଲା ବେଳକୁ ତାର ସେ କାମ କରୁଥିଲା ଏବେ ତାର। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଆପଣମାନଙ୍କୁ ଶାଗୁ କ୍ଷୀରି ବନେଇକି ଦେବି। ଆକ୍ଚୁଆଲି ଆପଣ ଶାଗୁ କ୍ଷୀରି ଯଦି ବି ଯିଏ ନ୍ୟୁଲି ମଦର ଛୁଆଙ୍କୁ ଫିଡ଼୍ କରୁଛନ୍ତି, ତ ଯଦି ଡେଲି ରେଗୁଲାର ବେସିସ୍ରେ ପିଇବେ ନା, ତ କ୍ଷୀର ମଧ୍ୟ ହେବ। ତ ସାୟୁ ପାଇଁ ଏଇଟା ଇଭିନିଂ ତାର ଟାଇମ୍ର ଖାଇବାଟା ମୁଁ ଏବେ ବନଉଛି, ସାୟୁ ପାଇଁ କ'ଣ ଆମ ପାଇଁ ମଧ୍ୟ। ତ ଶାଗୁ ଭଲ ଭାବେ ଫୁଲି ଯାଇଥିଲା, ଦେଖିପାରୁଥିବେ। ତ ଗୋଟେ କଡ଼େଇରେ ନେଲି ଘିଅ, ଆମର ଦେଶୀ ଗୁଆ ଘିଅ ମୁଁ ଘରେ ବନେଇଥିଲି। ତାପରେ ସେଇ ଗୁଆ ଘିଅରେ ମୁଁ ଚିନି ଆଡ଼୍ କରିଥିଲି, ତ କଲର୍ ଚେଞ୍ଜ ହେଇଗଲା, ଦେଖିପାରୁଥିବେ ରେଡ଼ିସ୍ କଲର୍ ଆସିଯାଇଥିଲା। ତ ସିଏ ଭଲ ଭାବେ ରେଡ଼୍ ହେଇଗଲା ପରେ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ତାକୁ ଆଡ଼୍ କରିନେଲି। ତାପରେ ହାଫ୍ ଲିଟର କ୍ଷୀର ଦେଇଦେଲି। କ୍ଷୀର ବଏଲ୍ ଆସିଲା ପରେ ଯେଉଁ ଆମେ ଭିଜେଇକି ରଖିଥିଲେ ଶାଗୁ, ତାକୁ ଆଡ଼୍ କରିନେଲି। 10ରୁ 15 ମିନିଟ୍ ଭଲ ଭାବେ ବଏଲ୍ କରିବି। ଏଇଥିରେ ମୁଁ ଚିନି ଫିନି କିଛି ଆଡ଼୍ କରିବିନି ଏବେ, କାହିଁକିନା ମୁଁ ପ୍ରଥମେ ସାୟୁ ପାଇଁ ବାହାର କରିନେବି, ତାପରେ ଯାଇକି ଏଥିରେ ଯାହା ସବୁ କରିବା କଥା କରିବି। ଏଇଟା ହେଉଛି ସାୟୁର ଖାଇବା। 6 ମନ୍ଥ ପ୍ଲସ୍ ବେବିଙ୍କୁ ଏଇଟା ଖାଇବାକୁ ଦେଇପାରିବେ। ବ୍ଲେଣ୍ଡ କରିକି ଦେବେ, ସେମାନେ ଏଇଟା ଖାଇପାରିବେନି, କାହିଁକିନା ବଡ଼ ବଡ଼ ବାଇଟ୍ ଥାଏ। ତ ବ୍ଲେଣ୍ଡ କରିଦେଲେ ପାଉଡ଼ର ମାନେ ପୁରା ପେଷ୍ଟ ଟାଇପ୍ର ହେଇଯିବ, ତ ଏଇଟାକୁ ସେମାନେ ଆରାମରେ ଖାଇପାରିବେ। ତ ଏବେ ଚାଲନ୍ତୁ, ମୁଁ ମିଲ୍କ ମେଡ଼୍ ନ ପକେଇକି ମଧ୍ୟ ଏଇ ଶାଗୁ କ୍ଷୀରିଟା କେତେ ଟେଷ୍ଟି ବନିବ, ଚାଲନ୍ତୁ ସେୟାର କରୁଛି ଆପଣମାନଙ୍କ ସହିତ। ତ ଏଇଠି ଏବେ ଦେଖନ୍ତୁ, ଟିକେ ପିଞ୍ଚ ଅଫ୍ ସଲ୍ଟ ଆଡ଼୍ କରିବି, ସ୍ୱାଦ ଅନୁସାରେ ଚିନି, ଆଉ ଗୋଟେ କପ୍ ପାଖାପାଖି 200 ଗ୍ରାମ ନଚେତ୍ ଗୋଟେ ପ୍ୟାକେଟ୍ ଯେଉଁ ଆମର 10 ରୁପି ବାଲା ଆସେନି, ସେଇ ଛୋଟିଆ ପ୍ୟାକେଟ୍ଟି ଆଡ଼୍ କରିଦେଲେ ବି ମିଲ୍କ ପାଉଡ଼ର, ଆମର କ୍ଷୀର ଗୁଣ୍ଡ, ସେଇଟା ବି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଚିନି ଆଡ଼୍ କରିନେଲି ଆଉ ଲୁଣ ଟିକେ ଆଡ଼୍ କରିନେଇଥିଲି। ଏବେ ମିଲ୍କ ପାଉଡ଼ରଟା ମଧ୍ୟ ଆଡ଼୍ କରିନେବା। ତ ଦେଖିବେ ଟେକ୍ସଚର୍ ସହିତ ତା ଟେଷ୍ଟ କେତେ ବଢ଼ିଆ ୟମି ଆସିବ। ତ ଏଇଠି ଦେଖିପାରୁଥିବେ, ଭଲ ମିକ୍ସ କରିନେବା। କାଲି ମିକ୍ସ କରିନେଇଥିଲି, ଠିକ୍ ହେଇଯାଇଥିଲା, କିନ୍ତୁ ଆଜି ଟିକେ କ'ଣ ହେଲା, ଗୋଟା ଗୋଟା ଟାଇପ୍ର ରହିଗଲା। ବଟ୍ କିଛି କଥା ନାହିଁ, ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ନଚେତ ଆପଣ ମିଲ୍କ ପାଉଡ଼ରକୁ ଟିକେ ଗରମ ପାଣିରେ ମଧ୍ୟ ବଏଲ୍ କରିକି, ମାନେ ଭଲ ଭାବେ ଫେଣ୍ଟିକିନା ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ଆମର ଶାଗୁ କ୍ଷୀରି ହେଇଗଲା ରେଡ଼ି। ଆଉ କମ୍ ସେ କମ୍ ଗୋଟେ 20-25 ମିନିଟ୍ ଲାଗେ ଏଇ ଶାଗୁ କ୍ଷୀରି ହେବା ପାଇଁ। ଜଲ୍ଦି ବି ବନିଯାଏ ଆଉ ଟେଷ୍ଟି ମଧ୍ୟ ଲାଗେ। ତ ଚାଲନ୍ତୁ, ଇଏ ହେଉଛି ଆଜିର ରେସିପି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଥଣ୍ଡା ହେଲା ପରେ ଦୁଷ୍ଟର ମୋର ମଧ୍ୟ ଏଇଟା ଖାଇବୁ।
ନାଇଁ, ଛାଡ଼ିବିନି।
ମୋ ପିଲା ମୋ ପାଖକୁ ଛାଡ଼ୁନାହାନ୍ତି ଲୋ।
ତ ଏଇଠି ଏବେ ରୋଷେଇ ହେଇଗଲା, ଦେଖନ୍ତୁ, ରୁଟି ଆଉ ବୋଇତାଳୁ ଭଜା।
ନାଇଁ।
ନାଇଁ କ'ଣ ପିତାଶ୍ରୀ?
କ'ଣ?
ଏଇ ସେଟା ଦେ। ଏକାନି ବୁଲିଲେ ଆଲୁଅଟା ଆସିବ, ଫ୍ୟାନ୍ ସାଉଣ୍ଡଟା ଆସିବ ପଛେ ଆଲୁଅଟା ଆସିବ। ଆସୁନ ଏଠି ଆସ, ପଛେ ଆସ। ତ ସାଙ୍ଗମାନେ, ଏବେ ଅବି ଆସିଲେ, ଆସିକି ଏମାନଙ୍କୁ ଆକୁ ଧରିକି ବସନ୍ତି। ସେ ଡାଇପର ଦେ, ସେ ଡାଇପର ଦେ ଲୋ। ଏବେ ଖାଇବେ ମାନେ ଆହୁରି। ନାଇଁ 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 ନାଇଁ।
ଆଉ ଭୋକ ଲାଗିଲା।
ଆଉ ଭୋକ ଲାଗିନି, ତାକୁ ନିଦ ଲାଗିଲାଣି।
ଏବେ କଣ?
ହାସ୍ କାଉ ଇଏ ହାସ୍ କାଉ, ସବୁ ତ କାଉ ନେଇଯାଉଛି, ଆଉ ସବୁ କାଉ ନେଇଯାଉଛି। ତ ଏବେ ଆସିଲେ, ନେଇକି ବସିଲାକୁ ମୁଁ ଟିକେ ବସିଥିଲି ବେଡ଼ରୁମ୍, ରେଷ୍ଟ ନେଉଥିଲି, ମୋ ଭଉଣୀ ସହିତ କଥା ହେଉଥିଲି। ତ କ'ଣ କହିବେ ମହାରାଜା?
ଏ ମୂର୍ତ୍ତି ଦେ ହେଲା ଗଲା।
ଭଲ ହେଲା।
ଏଇଟା କହିବା ପାଇଁ ତମେ ମୂର୍ତ୍ତି ଦେଲା, ଏଇଟା କହିବା।
ଆଉ କହିନି।
ଆଉ କଣ କାଳିଆ ଭାଇ ନାଇଁ ନା କଣ ମୂର୍ତ୍ତି ଦେଲା କହୁଛ?
ହଁ, ଦିନଟା ଆପଣଙ୍କର ଆଜି କେମିତି ବିତିଲା କ'ଣ?
ଭଲରେ ବିତିଲା, ବ୍ୟସ୍ତ ଟିକେ ରହିଲା ଦିନଟା ଆଉ।
ଦିନଟା ପୁରା ବ୍ୟସ୍ତ ଟିକେ ନୁହଁ। ଆସିକି ପିଲାଙ୍କୁ କାହାକୁ ବି ଧରିନାହାନ୍ତି କି କାହାକୁ ଦେଖିନାହାନ୍ତି। ଏମିତି ଆସିଲେ, 3:30 ହେଲାଣି, ଖାଇଲେ, ପୁଣି ଚାଲିଲେ। ଏମିତି ଆଜି ପୁରା ପୁରା ବିଜି ବିଜିରେ ତାଙ୍କ ଦିନ ଯାଇଛି। ନା, ଏମିତି ଏମିତିରେ ଆଜିର ଭିଡ଼ିଓଟା ବି ଆମର ଏଣ୍ଡ କରିବା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବା ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ହଉ ହଉ, ଧରନ୍ତୁ, ଆପଣ ଏଣ୍ଡ କରନ୍ତୁ ଧରିକି।
ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ବେଲ୍ ବଟନ୍ ପ୍ରେସ୍ କରିକି ସେୟାର ବି କରିନେବେ। ଆଉ
ଆଉ ଦୁଷ୍ଟ ଭଳିଆ ଯେଉଁମାନେ ଦେଖୁଥିବେ ସେମାନେ
ଯିଏ ଆପଣଙ୍କର ରିଲେଟିଭ କିଏ ହେଲା ଆପଣଙ୍କର ଆପଣ ସେୟାର କରିବେ ତାଙ୍କୁ ଆମ ଭିଡ଼ିଓ।
Share କରିବେ, share କରିବେ। ଆଉ ପାପା ଟିକେ କୁହନ୍ତୁ, ଇଣ୍ଟରେଷ୍ଟ ଦେଖାନ୍ତୁ।
ଦେଖାଉଛି, ବହୁତ ଦେଖାଉଛି।
ଟାଟା।
Bye.
Love you, good night.